ଯୁବକମାନଙ୍କ ପାଇଁ ଆସିଛି ଖୁସି ଖବର। ଅଗଷ୍ଟ 1ରୁ ଯୁବକମାନଙ୍କୁ ମିଳିବ 15,000 ଟଙ୍କା। ଜାଣନ୍ତୁ କେଉଁମାନେ ଉଠାଇ ପାରିବେ ଏହାର ଲାଭ। ଅଗଷ୍ଟ 1 ତାରିଖରୁ ଦେଶରେ ଏମ୍ପ୍ଲୟମେଣ୍ଟ ଲିଙ୍କ ଇନସେଣ୍ଟିଭ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ରିସେଣ୍ଟଲି ଏହି ସ୍କିମ୍ କେନ୍ଦ୍ର କ୍ୟାବିନେଟ ଦ୍ୱାରା ଲଞ୍ଚ ହୋଇଛି। ଏହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ନିଯୁକ୍ତି ପାଇଁ ଉତ୍ସାହିତ କରିବା, ଦେଶରେ ଭବିଷ୍ୟତ ପାଇଁ ଏକ ଦକ୍ଷ କର୍ମଶକ୍ତି ପ୍ରସ୍ତୁତି କରିବା, ନିଯୁକ୍ତି ସୃଷ୍ଟିର ତୁରନ୍ତ ଆବଶ୍ୟକତା ପୂରଣ କରିବା ଏବଂ ଉତ୍ପାଦନ ଶିଳ୍ପକୁ ପ୍ରୋତ୍ସାହିତ କରିବା। ଏହି ଯୋଜନାର ଲାଭ କାହାକୁ ମିଳିବ, କଣ କଣ ସର୍ତ୍ତାବଳୀ ଅଛି, ଏହି ଯୋଜନାର ବିଶେଷତ୍ୱ କଣ, ଚାଲନ୍ତୁ ଜାଣିବା ଏହି ଭିଡିଓରେ। କୌଣସି ଯୁବକଙ୍କ ପାଇଁ ତାର ପ୍ରଥମ ଚାକିରି ଅତ୍ୟନ୍ତ ଖାସ୍ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏହାକୁ ଅଧିକ ସ୍ମରଣୀୟ କରିବା ପାଇଁ ମୋଦି ସରକାର ଯୁବକମାନଙ୍କୁ ମାଗଣାରେ 15,000 ଟଙ୍କା ଦେବାକୁ ଯାଉଛନ୍ତି। 1 ଅଗଷ୍ଟ ପରେ କେହି ବି ଯୁବକ ଯଦି ପ୍ରଥମ ଥର ଚାକିରିରେ ଯୋଗ ଦେଇଥାଏ, ତେବେ ସେ ଏହି ରାଶି ପାଇପାରିବେ। ସେହିପରି ଯେଉଁ ଲୋକ ବା ସଂସ୍ଥା ଏହି ଚାକିରି ଦେବ, ସେମାନଙ୍କୁ ବି ମାସିକ 3000 ଟଙ୍କା ପାଇପାରିବେ। ଏହି ଯୋଜନା 2027 ପର୍ଯ୍ୟନ୍ତ ଜାରି ରହିବ, କିନ୍ତୁ ମାନୁଫ୍ୟାକ୍ଚରିଂ କ୍ଷେତ୍ର ପାଇଁ ଏହା 4 ବର୍ଷ ପର୍ଯ୍ୟନ୍ତ ଲାଗୁ ହେବ। ଏହି ଯୋଜନାର ଲାଭ କାହାକୁ ମିଳିବ ନା, ସରକାର ଏହି ଯୋଜନାର ଲାଭ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ମଧ୍ୟରେ ଯୋଗ ଦେଇଥିବା କର୍ମଚାରୀମାନଙ୍କୁ ଦିଆଯିବ। ଏହାପରେ କିମ୍ବା ପୂର୍ବରୁ ଚାକିରିରେ ଯୋଗ ଦେଇଥିବା ଯୁବକମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଏଥିପାଇଁ ସରକାର 99,446 କୋଟି ଟଙ୍କାର ବଜେଟ ମଧ୍ୟ ରଖିଛନ୍ତି। ଏହା ଦେଶରେ ଆଗାମୀ 2 ବର୍ଷରେ 3.5 କୋଟିରୁ ଅଧିକ ଚାକିରି ସୃଷ୍ଟି କରିବାକୁ ଯୋଜନା ହୋଇଛି। ଏହି ଯୋଜନାରୁ କେବଳ କର୍ମଚାରୀମାନେ ନୁହେଁ, କମ୍ପାନୀମାନେ ମଧ୍ୟ ଲାଭ ଉଠାଇ ପାରିବେ। ସେମାନଙ୍କୁ ପ୍ରତି କର୍ମଚାରୀ ଅନୁଯାୟୀ ପ୍ରତି ମାସରେ 3000 ଦିଆଯିବ। ସରକାର ଚାହାନ୍ତି ଯେ ଏହି ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କୁ ଚାକିରି ମିଳିପାରିବ। ନିଯୁକ୍ତି ସୁଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏକ ଅଧିକ ସଂରଚିତ ଏବଂ ପ୍ରଭାବଶାଳୀ ଢାଞ୍ଚା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ଚାକିରି କଣ ଭାବରେ ବିବେଚିତ କରାଯିବ ନା, ଏହି ଯୋଜନା ଅନୁଯାୟୀ ପ୍ରଥମ ଥର ପାଇଁ ପ୍ରତି ମାସରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା କର୍ମଚାରୀମାନଙ୍କୁ ଏକ ମାସର ଇପିଏଫ ଦରମା ସହିତ ସମାନ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହାର ସର୍ବାଧିକ ସୀମା 15,000 ଟଙ୍କା ରହିବ। ପ୍ରଥମ ଥର ପାଇଁ ପିଏଫ ଆକାଉଣ୍ଟ ଖୋଲାଗଲେ ହିଁ ପ୍ରଥମ ଚାକିରିକୁ ବିଚାରକୁ ନିଆଯିବ। ଧରାଯାଉ ଆପଣ କୌଣସି ସ୍ଥାନରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କର ପିଏଫ କଟାଯାଇ ନାହିଁ। ଅଗଷ୍ଟ 1ରୁ ଯୋଜନା କାର୍ଯ୍ୟକାରୀ ହେବା ପରେ ଆପଣ ପିଏଫର ପରିସରକୁ ଆସିବା ମାତ୍ରେ ଆପଣଙ୍କର ଏହି ଯୋଜନା ପାଇଁ ଯୋଗ୍ୟ ହୋଇଯିବେ। ଏହି ଟଙ୍କା ଦୁଇଟି କିସ୍ତିରେ ଦିଆଯିବ। ପ୍ରଥମ କିସ୍ତି 6 ମାସ ପରେ ଏବଂ ଦ୍ୱିତୀୟ କିସ୍ତି ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ସମାପ୍ତ କରିବା ପରେ 12 ମାସ ପରେ ଦିଆଯିବ। ସରକାର ପ୍ରତି କର୍ମଚାରୀ ଆଧାରରେ କମ୍ପାନୀକୁ ଟଙ୍କା ମଧ୍ୟ ଦେବେ। କମ୍ପାନୀ ପାଇଁ କଣ ସର୍ତ୍ତାବଳୀ ଅଛି? ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଥିବା ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ପ୍ରତି ମାସରେ କମ୍ପାନୀକୁ 3000 ଟଙ୍କା ଦେବେ। ଯଦି ଜଣେ କର୍ମଚାରୀଙ୍କ ଦରମା 10,000 ଟଙ୍କା କିମ୍ବା ତାଠାରୁ କମ୍ ହୁଏ, ତେବେ ସେହି ଅନୁପାତରେ ଟଙ୍କା ଦିଆଯିବ। ଯଦି ଦରମା 20,000 ଟଙ୍କାରୁ 1 ଲକ୍ଷ ଟଙ୍କା ମଧ୍ୟରେ ହୁଏ, ତେବେ କମ୍ପାନୀ ପ୍ରତି କର୍ମଚାରୀଙ୍କ ପାଇଁ 3000 ଟଙ୍କା ପାଇବେ। ତଥାପି ସର୍ତ୍ତ ହେଉଛି ଯେ କମ୍ପାନୀ ଇପିଏଫଓ ଅଧୀନରେ ପଞ୍ଜୀକୃତ ହେବା ଉଚିତ। ଯଦି କମ୍ପାନୀରେ 50ରୁ କମ୍ କର୍ମଚାରୀ ଅଛନ୍ତି, ତେବେ ଏହି ଯୋଜନା ଅଧୀନରେ ଦୁଇ ଜଣ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ ଏବଂ ଯଦି 50ରୁ ଅଧିକ କର୍ମଚାରୀ ଅଛନ୍ତି, ତେବେ ପାଞ୍ଚ ଜଣ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଯେଉଁମାନେ ସଂସ୍ଥା ସହିତ ଅତି କମରେ 6 ମାସ ପାଇଁ କାମ କରିବେ। ଏହି ଯୋଜନାର ଆଉ ଏକ ବିଶେଷତ୍ୱ ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନରେ ଆବେଦନ କରିବାକୁ ପଡ଼ିବ ନାହିଁ। ପିଏଫ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣଙ୍କର ତଥ୍ୟ ସରକାରଙ୍କ ପାଖକୁ ଯିବ ଏବଂ ଲଗାତାର 6 ମାସ ପାଇଁ ପିଏଫ ଟଙ୍କା କଟିବା ପରେ ପ୍ରୋତ୍ସାହନ ରାଶି ସ୍ୱୟଂଚାଳିତ ଭାବରେ ଆପଣଙ୍କର ଆକାଉଣ୍ଟକୁ ଦିଆଯିବ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।